ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ବନ୍ଧୁମାନେ, ଆଜି ଟିକେ ପୁରୀ ଆଡ଼େ ବୁଲି ଆସିବା, ପୁରୀ ସି ବିଚ୍କୁ ଦେଖିବା, ଜଗନ୍ନାଥ ମନ୍ଦିର ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବନ୍ଧୁମାନେ, ଆପଣ ସମସ୍ତେ ଜାଣିଥିବେ ପୁରୀ ସି ବିଚ୍ ବା ପୁରୀ ସମୁଦ୍ରରେ ଯଦି ଆମେ ପୁରୀ କେବେ ଯାଇଛୁ ତ ନିଶ୍ଚିତ ରୂପେ ଆମେ ଗାଧୋଇବାକୁ ଭଲ ପାଉ, କାହିଁକିନା ଆଧ୍ୟାତ୍ମିକତା ଦୃଷ୍ଟିରୁ ତ ବହୁତ ଭଲ ଲାଗେ। ଆଉ ପୁରୀ ସି ବିଚ୍ ବି ବହୁତ ସୁନ୍ଦର, ଆମେ ସେଠି ଗାଧୋଇବା ପାଇଁ ବହୁତ ମଜା ଲାଗେ। ତ ଯେତେବେଳେ ବି ଆପଣ ପୁରୀ ଆସୁ, ନିଶ୍ଚିତ ଥରେ ଗାଧୋଇବା ପାଇଁ ଗାଧାନ୍ତୁ, ଆପଣ ବହୁତ ଭଲ ଲାଗିବ। ତ ଏସବୁ ତ ଆପଣ ଜାଣିଥିବେ, ମୁଁ ଜାଣିଛି। ତ ଦେଖନ୍ତୁ ଏବେ କେତେ ସୁନ୍ଦର ମାନେ ଯେଉଁ ସି ବିଚ୍ର ଦୃଶ୍ୟ ଆପଣଙ୍କୁ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ତ ସକାଳ ଟାଇମ୍ ତ ବହୁତ ବଢ଼ିଆ, ବହୁତ ଭଲ ଲାଗେ। ତ ଦେଖନ୍ତୁ ଆର କେମିତି ଦେଖାଯାଉଛି, କେମିତି ସୁନ୍ଦର, କେତେ ସୁନ୍ଦର ନଜାରା। ଏମିତି ବନ୍ଧୁମାନେ, ଆପଣ ସମସ୍ତେ ଜାଣିଥିବେ ପୁରୀ ସମୁଦ୍ରକୁ ମହୋଦଧି ବି କୁହାଯାଏ। ତ ପୁରୀ ସମୁଦ୍ରରେ ଗାଧୋଇଲେ ବହୁତ ପୁଣ୍ୟ ମିଳେ। ତ ଦେଖନ୍ତୁ, ପୁରୀ ସି ବିଚ୍ ସାଇଡ଼୍ରେ ବହୁତ ଗୁଡ଼ାଏ ହୋଟେଲ୍ସ ବି ଅଛି, ଯେଉଁଟାକି ଯେଉଁମାନେ ହୋଟେଲ୍ସରେ ରହୁଥିବେ ସେମାନେ ନିଶ୍ଚୟ ଜାଣିଥିବେ କି ଯେ ହୋଟେଲରେ ଥାଇକି ଯେଉଁ ସିର ସମୁଦ୍ର ଭ୍ୟୁ କେତେ ସୁନ୍ଦର ଲାଗୁଥିବ। ଆଉ ଦୋକାନ ବି ବହୁତ ସାରା ଅଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଆଉ ଟିକେ ବୁଲି ନେବା। ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମୋତେ ତ ବହୁତ ଭଲ ଲାଗିଲା, ମୋତେ ତ ବହୁତ ଭଲ ବି ଲାଗେ। ସବୁବେଳେ ପୁରୀ ଯିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସାଇଡ଼୍ରେ ଯେଉଁ ସମୁଦ୍ର ସାଇଡ଼୍ରେ ବି ଦେଖୁଛନ୍ତି ହୋଟେଲ। ଆଉ ଏ ଯେଉଁ ପୁରୀକୁ ଆପଣ ଆସିଲେ କେତେବେଳେ ବି ଦେଖିବେ, ଏଠି ସବୁ ବହୁତ ସାରା ଯେଉଁ ହ୍ୟାଣ୍ଡଲୁମ୍ସର ଆଇଟମ୍ ବି ମିଳିଥାଏ, ତ ତାକୁ ବି ବହୁତ ଭଲ ଲାଗେ। ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ ଯେଉଁଠି ଆମ ସମସ୍ତଙ୍କର ଓଡ଼ିଆମାନଙ୍କର ହୃଦୟର ସମ୍ରାଟ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ। ତ ୟାକୁ ଆମେ ସମସ୍ତେ ଅପେକ୍ଷାରେ ଥାଉ କେମିତି ଆମେ ଟିକେ ଭଗବାନଙ୍କୁ ଦେଖିବୁ। ତ ଏ ସବୁଠୁ ଖୁସି ଲାଗେ ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର ପାଖକୁ ଆସିଥାଉ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଆମେ ମୁଣ୍ଡିଆ ମାରିଥାଉ, ସେତେବେଳେ ଆମକୁ ସବୁଠୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଆମେ ଦେଖିବା। ଫାଇନାଲି ଏବେ ଆମେ ସିଂହଦ୍ୱାର ବା ଶ୍ରୀମନ୍ଦିର ସମ୍ମୁଖକୁ ଆମେ ଆସିଯାଇଛୁ। ଦେଖନ୍ତୁ, ଏଇଠୁ ସିଂହଦ୍ୱାର ପୁରା କ୍ଲିଅର ସେ ଆପଣଙ୍କୁ ଦେଖାଯାଉଥିବ। ଏଇଠୁ ଥାଇକି ଆମେ ଆରାମସେ ଜଗନ୍ନାଥଙ୍କୁ ଦେଖିପାରିବା, ଆମେ ଆରାମସେ ମନ୍ଦିରକୁ ଦେଖିପାରିବା। ଦେଖନ୍ତୁ କେତେ ସୁନ୍ଦର ଚିତା କଟା ହେଇଛି। ସବୁ ଜାଗା ଏବେ ସବୁ ପରିଷ୍କାର କରିଦିଆହେଇଛି। କେତେ ସୁନ୍ଦର ଗଛ, କେତେ ସୁନ୍ଦର ସବୁ ଜିନିଷ କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ସୁନ୍ଦର ଭ୍ୟୁ। ଆଉ ଏବେ ତ ରଥଯାତ୍ରା ଟାଇମ୍, ନିଶ୍ଚିତ ରୂପେ ଆମେ ରଥ ନିର୍ମାଣ କାର୍ଯ୍ୟ ବି ଦେଖିପାରିବା ଆଉ କିଛି ସମୟ ପରେ। ତ ଆପଣ ଏବେ ଦେଖିପାରୁଥିବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଆଉ କିଛି ଦିନ ପରେ ରଥଯାତ୍ରା ଆରମ୍ଭ ହେବ। କେତେ ସୁନ୍ଦର ରଥ ଷ୍ଟାର୍ଟ ହେଲାଣି, ଆପଣ ଦେଖିପାରୁଥିବେ। ରଥ ଖଳା କେତେ ସୁନ୍ଦର, ଦେଖନ୍ତୁ ରଥ କେମିତି ତିଆରି ହେଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ବଳଭଦ୍ରଙ୍କ ପାଇଁ, ମାତା ସୁଭଦ୍ରାଙ୍କ ପାଇଁ। ଏ ହେଉଛି ବଡ଼ଦାଣ୍ଡ, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଏଠି ଆପଣ ଇଭିନିଂ ଟାଇମ୍ରେ ଚାଲି ଚାଲି ଆସିବେ, ବହୁତ ଭଲ ଲାଗେ। ଦିନରେ ବି ତ ବହୁତ ବହୁତ ଭଲ ଲାଗେ। ତ ଚାଲନ୍ତୁ କିଛି ସମୟ ଆମେ ଟିକେ ବଡ଼ଦାଣ୍ଡରେ ବୁଲି ଦେଖିବା, ବଡ଼ଦାଣ୍ଡକୁ ଉପଭୋଗ କରିବା। ଆପଣ ସମସ୍ତେ ଜାଣିଛନ୍ତି ବଡ଼ଦାଣ୍ଡରେ ଯେତେବେଳେ ରଥଯାତ୍ରା ହୁଏ, ଆମର ତିନି ଠାକୁର ଆଉ ସେତେବେଳେ ଶ୍ରୀଗୁଣ୍ଡିଚାକୁ ଯାଇଥାନ୍ତି ରଥରେ ବସି।
ବନ୍ଧୁମାନେ, ଏବେ ଆମେ ଅଠରନଳା ପାଖାପାଖି ହେଇଗଲୁଣି। ତ ଦେଖନ୍ତୁ କେତେ ସୁନ୍ଦର ଅଠରନଳାକୁ ସଜା ହେଇଛି। ଦେଖନ୍ତୁ ତାର ଭ୍ୟୁଜ୍, ତାର ଦୃଶ୍ୟ। ତ ଯେତେବେଳେ ବି ବନ୍ଧୁମାନେ ଆପଣ ପୁରୀ ଆସିବେ, ନିଶ୍ଚିତ ଅଠରନଳାଟି ଆପଣ ସେଠୁ ଯଦି ଆପଣ ଠିଆ ହେଇକି ଶ୍ରୀମନ୍ଦିରକୁ ଦେଖୁଛନ୍ତି, ଆରାମସେ ଆପଣ କ୍ଲିଅର ଭାବରେ ଭିଜିବୁଲ୍ ହେବ, ଦେଖାଯିବ। ଆପଣ ସେଇଠୁ ଆରାମସେ ଜଗନ୍ନାଥଙ୍କୁ ପ୍ରଥମେ ମୁଣ୍ଡିଆଟେ ମାରିପାରିବେ। ଆଉ ସମସ୍ତେ ବି ଏଇଠୁ ହିଁ ସମସ୍ତେ ମୁଣ୍ଡିଆଟେ ମାରନ୍ତି। ତ ଦେଖନ୍ତୁ ଏବେ ଅଠରନଳାର ଦୃଶ୍ୟ କେମିତି କେତେ ସୁନ୍ଦର, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଜାଗାକୁ ପର୍ଟିକୁଲାରଲି ଅଠରନଳା ବୋଲି କହନ୍ତି। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଜାଗାକୁ କହନ୍ତି ଅଠରନଳା, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ। ତ ଏବେ ଆମେ ପହଞ୍ଚି ଯାଇଛୁ ମାଳତୀ ପାଟପୁର ବସଷ୍ଟାଣ୍ଡ। କେତେ ସୁନ୍ଦର ଭାବରେ ବସଷ୍ଟାଣ୍ଡଟିକୁ ସଜା ହେଇଛି। ତ ବନ୍ଧୁମାନେ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ। ତ ବନ୍ଧୁମାନେ, ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ ଏବଂ ଆଉ ଗୋଟେ ନୂଆ ଟପିକ୍ ଉପରେ।